440 ଭୋଲ୍ଟେଜ ଲାଗିଲା।
ଟାଣିବେନି ଆଉ ମଦ ପିଇ କେବେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିବେନି। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କୁ କହୁଛି, ଯେଉଁମାନେ ଗୁଟକା, ସିଗାରେଟ, ମଦ ଖାଉଛନ୍ତି, ଦୟାକରି ଗୁଟକା, ସିଗାରେଟ, ମଦଠୁ ଦୂରେଇ ଦିଅନ୍ତୁ। କାହିଁକି ନା ଏମିତି ଦିନ ସମୟ ଆସିବ ଆଜ୍ଞା, ଏଇ ଗୁଟକା, ସିଗାରେଟ, ମଦ ଦିନେ ଦିନେ ଆପଣମାନଙ୍କୁ ଜୀବନ ବି ନେଇଯିବ। ତେଣୁ ଆପଣ ଜାଣିନାହାନ୍ତି, ସାରା ଭାରତରେ, ସାରା ଭାରତ ଯୋଉ 6% ଲୋକ ମରୁଛନ୍ତି ଆଜ୍ଞା, କେବଳ ଏଇ କ୍ୟାନ୍ସର, 100% ଆପଣ ଯୋଉ ଗୁଟକା, ସିଗାରେଟ, ମଦ ଖାଉଛନ୍ତି, ଏହା ଦ୍ୱାରା ବି ନିଶ୍ଚିତ ଭାବେ ବ୍ୟାପୁଛି। ଦେଖନ୍ତୁ, ଆମ ଓଡ଼ିଆ ଚଳଚ୍ଚିତ୍ର ତାରକା ପିଣ୍ଟୁ ନନ୍ଦ କଣ ହେଲା ଆଜ୍ଞା, କେବଳ ସାମାନ୍ୟ ଟିକିଏ ଭୁଲ ପାଇଁ ବର୍ତ୍ତମାନ ମରଣ ସହିତ ସେ ସଂଗ୍ରାମ କରୁଛନ୍ତି। ଆମେ ଏତେ ସବୁ ଜାଣି ସାରିଲା ପରେ ଆମେ କାହିଁକି
ଆରେ ଶୁଣ, ମୋ କଥାକୁ ସାମାନ୍ୟ ଏପଟ ସେପଟ ହବୁ ତ ତୋର ଏ ମୁଣ୍ଡ ଥିବ ବାଳ ନଥିବ।
ସେ ବହି ଭାଇଟା ଏଡ଼େ ବେଇମାନ, ମତେ ଫିଲ୍ମରେ ହିରୋଇନ କରିବ ବୋଲି କହି ଏଇଭଳିଆ ଜାଗାକୁ ନେଇ ଆସିଛି। ନା ନା, ମୁଁ ଏଠି ରହିବିନି, ମୁଁ ଏଠୁ ପଳେଇବି। ହେଲେ କେମିତି ଯିବି? ହଁ, ମୁଁ ଏଠୁ ଲୁଚିକିରି ପଳେଇବି। ହଁ, ଲୁଚିକି ପଳେଇବି ମୁଁ ଏଠୁ।
ଆରେ କିଏ ଅଛ ରେ? 8 ନମ୍ବର ରୁମଟା ଗୋଳେଇଦିଅ, ବରାତ ଆସି ପହଞ୍ଚିଗଲେଣି।
ଆସ ଆସ, ଭିତରେ ଅଛି, ଆସ। ରେଡ଼ି, ଶୁଣ।
ଷ୍ଟେସନ ପାଖରେ ଏତେ ରାତିରେ କିଏ ବେ ସେଠି ଠିଆ ହେଇଛି?
ଆବେ ଦେଖିଲୁ ଦେଖିଲୁ, ସେଇଟା ସିଧା ନା ବଙ୍କା?
ସେଇଟା ବଙ୍କାଟାରେ। ବର୍ଷା ରାତି, ଆମ ସମସ୍ତଙ୍କୁ ନିଶା। ଉପରବାଲା ଆମକୁ ଚାଖେଡ଼ା ପକେଇଥିବେ, ଚାଖେଡ଼ା। ଓ ମ୍ୟାଡାମ, ସେଠି ବର୍ଷାରେ କାଇଁ ଭିଜୁଛ? ଏ ଛାତ ତଳକୁ ପଳେଇ ଆସ, ଟିକେ ଉଷୁମ ହେଇଯାଉଛୁ ମୁଁ। ଆସ ଆସ ଆସ। କଣ ଏକା ଆସିଲ ଯେ? ସାଙ୍ଗରେ କେହି ନାହାନ୍ତି?
ନା ନା, ମୋ ସାଙ୍ଗରେ କେହି ବି ଆସିନାହାନ୍ତି।
ସାଙ୍ଗରେ କେହି ନାହାନ୍ତି?
କହିବାରେ ମତେ କହିଲା ଫିଲ୍ମରେ ହିରୋଇନ କରିବ। ମିଛ କଥା କହି ମତେ ମାରି ସାରିଲେ ବିକି ଦେବାକୁ ବସିଥିଲା। ଜାଣିଛନ୍ତି ବାବୁମାନେ, ମୁଁ କିନ୍ତୁ ସେଠୁ ବହୁ କଷ୍ଟରେ ଲୁଚିକରି ପଳେଇ ଆସିଛି। ବାବୁମାନେ, ମତେ ଟିକେ ଆମ ଗାଁରେ ନେଇ ଛାଡ଼ି ଦେଇ ଆସିବେ। ମୁଁ ମୋ ଗାଁକୁ ଯିବି, ମୋ ନନା ବୋଉଙ୍କ ପାଖକୁ।
ଆମେ ତମକୁ ହିରୋଇନ କରିଦେବୁ। ଏ ହିରୋଇନ କରିଦେବୁ କଣ? ତମେ ତ ପୁରା ହିରୋଇନଟା।
ନା ନା, ମୁଁ ଗାଁକୁ ଯିବି, ମତେ ଟିକେ ଗାଁରେ ନେଇ ଛାଡ଼ି ଦେଇ ଆସ।
ଆସୁନ, ଗୋଟେ ରୋମାଣ୍ଟିକ ସିନ୍ କରିଦବା।
ସିନ୍ଟା ପୁରା ଏକ ନମ୍ବର ହବ।
ବର୍ଷା ହଉଛି, ଦୈତାରୀ ପଣ୍ଡା ବା ହଉଛି।
ବାପା ମାଙ୍କ କଥା ନ ମାନିବା ମୋ ପାଇଁ ଅଭିଶାପ ପାଲଟିଗଲା। ମୁଁ ସତ୍ୟକୁ କହିବୁ, ସେ ମୋତେ କ୍ଷମା କରିଦେବ।
ହେଇଗଲାଣି 2018 ମସିହା।
ସେଲ୍ଫି ନେଲୁ ତ, ସେମିତି
ଏମିତି ମାରିଦେଲୁ ଫଟୋ। ଏବେ ଏମିତି ଧର, ଗୋଟେ ଧର, ସାଇଡ୍ ପଛପଟେ। ହେମା, ହେମା, ହେମା।
ରାୟଗଡ଼ା, ଆମର ଏଇ ନୀଳମାଧବ।
ଗୋଟେ।